ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିରେ ଏହି ରେସିପି, ଭେଣ୍ଡି ଚିଲି। ଆପଣମାନେ ତ ଭେଣ୍ଡିରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ ବା ଚିଲି ବି ବହୁତ ପ୍ରକାର ଚିଲି ପ୍ରସ୍ତୁତ କରି ବି ଖାଇଥିବେ। ଥରେ ଭେଣ୍ଡି ଚିଲି ପ୍ରସ୍ତୁତ କରନ୍ତୁ, ଦେଖିବେ ଯାହା ଅତି ସୁଆଦିଆ। ଥରେ ପ୍ରସ୍ତୁତ କଲା ପରେ ବାରମ୍ବାର ହିଁ ପ୍ରସ୍ତୁତ କରିବେ। ଏଠି ଆମେ ଦେଖନ୍ତୁ ଅଳ୍ପ ଭେଣ୍ଡି ନେଇଛେ। ଏଠି ଆମେ ସବୁବେଳେ ନରମ କଷି ଭେଣ୍ଡି ନେବା, ବେଶୀ ପାକଳ ଭେଣ୍ଡି ନେବାନି, ନହେଲେ ବିଲକୁଲ ବି ଭଲ ହେବନି ଏହି ରେସିପି। ଏଠି ଆମେ ଅଳ୍ପ ଭେଣ୍ଡି ନେଇଛେ, ତାକୁ ଦେଖନ୍ତୁ ଭଲ ଭାବରେ ଧୋଇ ନେବା, ତାପରେ ତାକୁ କାଟି ନେବା। ଆମେ ଏଠି ଦେଖନ୍ତୁ ଭେଣ୍ଡି ସବୁ କାଟି ନେଇଛେ। ବେଶୀ ଛୋଟ ପିସ୍ ନା, ଏମିତି ବଡ଼ ବଡ଼ ଲମ୍ବାରେ ରଖିବା। ବେଶୀ ଛୋଟ ହେଲେ ବିଲକୁଲ ବି ଭଲ ହେବନି। ଏଠି ଆମେ ତାପରେ ଅଳ୍ପ ପିଆଜ ନେଇଛେ, ତାକୁ ବି ଏଠି ଆମେ ପିଆଜ ସବୁ କାଟି ତାକୁ ଶୂଳ କରି ତାକୁ ଖୋଲି ନେଇଛେ ସବୁ ତାର ପାର୍ଟ ପାର୍ଟ। ତାପରେ ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଅଦା, ତାକୁ ଲମ୍ବା ଲମ୍ବା କାଟି ନେଇଛେ। ରସୁଣକୁ ବି ଆମେ ଅଳ୍ପ ଲମ୍ବା ଲମ୍ବା କରି କାଟି ନେଇଛେ। ରସୁଣ ଅଦା ବେଶୀ ବିଲକୁଲ ଛୋଟ ଭଲ ହେବନି। କ୍ୟାପ୍ସିକମ୍ ବି ଆମେ ଏଠି ଗୋଟେ ନେଇଛେ, ତାକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛେ, ପିଆଜ ଯେ ସାଇଜ୍ର ସେଇ ସାଇଜ୍ର। ଅଦା ରସୁଣ ବେଶୀ ଛୋଟ ବିଲକୁଲ ଭଲ ହେବନି, ଏମିତି ଲମ୍ବା ରଖିବେ। ତାପରେ ଆମେ ଗୋଟେ କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 200 ଗ୍ରାମ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଯେଉଁ ଭେଣ୍ଡି ରଖିଥିଲେ କାଟି, ତାକୁ ଏବେ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ବେଶୀ ହଳଦୀ ଗୁଣ୍ଡ ବିଲକୁଲ ଦେବେନି, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ 1-2 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 1-2 ମିନିଟ୍ ପରେ ଆମେ ଆଉ ଥରେ ଏପଟ ସେପଟ ଏମିତି କରିନେବା। ଆପଣ ଚାହିଁଲେ ୟାକୁ କଭର୍ କରି ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ବିନା କଭର୍ରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏମିତି ଏପଟ ସେପଟ 2-3 ଥର କରିନେଲେ। 5 ମିନିଟ୍ ଗଲା ପରେ ଭେଣ୍ଡି ଦେଖନ୍ତୁ ଆମର ସବୁ ଏଠି ହୋଇ ଆସିଲାଣି। ଭେଣ୍ଡି ଆମର ଏଠି ବେଶୀ ସମୟ ଭାଜିବାର ନାହିଁ। ଭେଣ୍ଡି ଯଦି ବେଶୀ ସମୟ ପ୍ରସ୍ତୁତ କରିବେ, ତାହେଲେ ଭେଣ୍ଡି ବିଲକୁଲ ବି ଭଲ ହେବନି, ଗୋଟା ରହିବନି, ତାହା ଫିଟି ଖରାପ ହୋଇଯିବ ଏହି ରେସିପି। ଦେଖନ୍ତୁ, ଏଠି ଆମେ 2-3 ଥର ଏମିତି ଏପଟ ସେପଟ କରିନେଲେ। 5 ମିନିଟ୍ ଗଲା ପରେ ଆମର ଭେଣ୍ଡି ଏଠି ହୋଇ ଆସିଲାଣି। ଆମର ଏଠି ଏବେ ସାଇଡ଼୍ କରିନେବା ତେଲରୁ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଭେଣ୍ଡି ସବୁ ଅଳ୍ପ ଅଳ୍ପ କରି ତେଲରୁ ସାଇଡ଼୍ କରି ବାହାର କରିନେବା। ଭେଣ୍ଡିରେ ଲାଳୁଆ ଅଂଶ ଥାଏ ବୋଲି ବହୁତ ଲୋକ ଖାଆନ୍ତିନି। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ନ ଖାଉଥିବା ଲୋକ ବି ଏହା ଖାଇବାକୁ ପସନ୍ଦ କରିବେ। ପିଲାମାନଙ୍କର ଏହି ରେସିପି ଅତି ପ୍ରିୟ ହୋଇଥାଏ। ଦେଖନ୍ତୁ, ଆମେ ଏଠି ସବୁ ଭେଣ୍ଡି ବାହାର କରି ନେଇଛେ ପ୍ଲେଟ୍କୁ। ତାପରେ ଆମେ ଆଉ ଗୋଟେ କଢ଼େଇ ବସେଇ ଦେଇଥିଲେ। କଢ଼େଇରେ ଅଳ୍ପ ଆମେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ କଞ୍ଚା ଲଙ୍କାକୁ 1 ମିନିଟ୍ ଏପଟ ସେପଟ ଭାଜି ନେବା। 1 ମିନିଟ୍ ଗଲା ପରେ ଆମର କଞ୍ଚା ଲଙ୍କା ହୋଇଯାଇଛି। ତାପରେ ଆମେ ଅଦା ରସୁଣ ଯେଉଁ କାଟି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ଏଠି ଛୋଟ କରିବେନି, ଏମିତି ଲମ୍ବା ଲମ୍ବା ରଖିବେ। 1 ମିନିଟ୍ ଗଲା ପରେ ଆମର ଅଦା ରସୁଣ ବି ଦେଖନ୍ତୁ ଏଠି ହୋଇ ଆସିଲାନି। ତାପରେ ଆମେ ଆଗ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଇସାରିଲା ପରେ ଆମେ 1 ମିନିଟ୍ କ୍ୟାପ୍ସିକମ୍କୁ ଏପଟ ସେପଟ କରି ଭାଜି ନେବା। 1 ମିନିଟ୍ ଗଲା ପରେ, କ୍ୟାପ୍ସିକମ୍ ହୋଇଗଲା ପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ପ୍ରଥମରୁ ପିଆଜ ଆଉ କ୍ୟାପ୍ସିକମ୍ ସାଙ୍ଗରେ ବି ଦେଇପାରିବେ। କ୍ୟାପ୍ସିକମ୍ ଅଧିକ ସମୟ ଲାଗିଥାଏ ବୋଲି କ୍ୟାପ୍ସିକମ୍ ଆଗ ଦେଇଦେଇଛି। ତାପରେ ଆମେ ଏଠି ହାଫ୍ ଚାମଚ ଲୁଣ ଦେଇଦେବା। ଆଗରୁ ଆମେ ଭେଣ୍ଡି ପ୍ରସ୍ତୁତ କଲାବେଳେ ଲୁଣ ଦେଇଥିଲେ, ତେଣୁ ପରିମାଣ ଦେଖି ଆପଣମାନେ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଆମେ ଏସବୁକୁ ବି 2-3 ମିନିଟ୍ ଗୋଳେଇ ନେବା ଆଉ ଭାଜି ନେବା, ଯେମିତି ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ହୋଇ ଆସିବ। ଦେଖନ୍ତୁ, ଏଠି ଆମର କିଛି ସମୟ ଗଲା ପରେ କେମିତି ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। ପିଆଜ ଆଉ କ୍ୟାପ୍ସିକମ୍ ବି ଆମର ଏଠି ହୋଇ ଆସିଲାନି। ତାପରେ ଆମେ ଗୋଟେ ଛୋଟ ଚାମଚରେ 2 ଚାମଚ ଟମାଟୋ ସସ୍ ଦେଇଦେବା। ସେମ୍ ଚାମଚରେ ଆମେ ଚିଲି ସସ୍ ଦେଇଦେବା। ସବୁବେଳେ ଭାଗ ମାପ ଠିକ୍ ରଖି ପ୍ରସ୍ତୁତ କରିବେ। ସେମ୍ ଚାମଚରେ ଆମେ ସୋୟା ସସ୍ ବି 2 ଚାମଚ ଦେଇଦେବା। ଦେଖନ୍ତୁ, ଏଠି ଆମେ ସବୁ ସସ୍ 2 ଚାମଚ ଦେଇଦେଇଛେ। ତାପରେ ଏସବୁକୁ ଆମେ ଗୋଳେଇ ନେବା ଆଉ 2 ମିନିଟ୍ ଆମେ ଭାଜି ନେବା, ଯେମିତି ସବୁ ପ୍ରକାର ସସ୍ ପିଆଜ କ୍ୟାପ୍ସିକମ୍ରେ ଆମର ଭଲ ଭାବରେ ଲାଗି ହୋଇଯିବ। 2-3 ମିନିଟ୍ ଦେଖନ୍ତୁ ଏଠି ଆମେ ତାକୁ ଭାଜି ନେବା, ଯେମିତି ସବୁ ଆମର ରେଡ଼ି ହୋଇଯିବ। 2-3 ମିନିଟ୍ ଗଲା ପରେ ଦେଖନ୍ତୁ କେମିତି ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। ଆମେ ଏବେ ଯେଉଁ ଭେଣ୍ଡି ଛାଣି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ଆମେ ଏସବୁକୁ ବି 2-3 ମିନିଟ୍ ଗୋଳେଇ ନେବା, ଯେମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏପଟ ସେପଟ କରିନେବା। ଆପଣ କେତେ ପ୍ରକାର ଚିଲି ପ୍ରସ୍ତୁତ କରି ଖାଇଥିବେ, ଭେଣ୍ଡିରେ ବି କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଭେଣ୍ଡି ଚିଲି ପ୍ରସ୍ତୁତ କରନ୍ତୁ, ବାରମ୍ବାର ଏମିତି ବନେଇବେ ଆଉ ଖାଇବାକୁ ବି ବହୁତ ସୁଆଦିଆ ହୋଇଥାଏ। ସଦାବେଳେ ଏହି ରେସିପି ହିଁ ପ୍ରସ୍ତୁତ କରିବେ, ଯାହା ରୁଟି ବା ଗରମ ଭାତ ବା ପଖାଳ ଭାତ ସହିତ ବି ଖାଇବାକୁ ସୁଆଦିଆ ହୋଇଥାଏ। ଆମେ ଦେଖନ୍ତୁ, ଏଠି 2-3 ମିନିଟ୍ ଆମେ ଏଠି ଭାଜି ନେଇଛେ। କଢ଼େଇରେ ଲାଗିବା ବି ଆମର ଦେଖନ୍ତୁ ଷ୍ଟାର୍ଟ ହୋଇ ଆସିଲାନି ଆଉ ତା'ର କଲର୍ ବି କେମିତି ଚେଞ୍ଜ ହୋଇଯାଇଛି। ଏବେ ତାକୁ ଆଉ ଆମେ ବେଶୀ ସମୟ ଭାଜିବାନି। ଏବେ ଆମର ରେଡ଼ି ହୋଇଯାଇଛି। ବେଶୀ ସମୟ ହେଲେ ଭେଣ୍ଡି ଆମର ଏଠି ସବୁ ଘାଣ୍ଟି ହୋଇଯିବ। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଯାଇଛି। ତାପରେ ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଆମର ଏବେ ଭେଣ୍ଡି ଚିଲି ପ୍ରସ୍ତୁତ ହୋଇଗଲା। ଆମେ ଏବେ ଏସବୁକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହୋଇଗଲା।
କେମିତି ବି ଦେଖାଯାଉଛି, ତା'ର କଲର୍ ବି କେମିତି କେତେ ସୁନ୍ଦର ବି ହୋଇଛି। ଦେଖନ୍ତୁ, ଏଠି ପିଆଜ ବି ଗୋଟା ଅଛି, କ୍ୟାପ୍ସିକମ୍ ବି ଗୋଟା ଅଛି, ଭେଣ୍ଡି ବି କେମିତି ଗୋଟା ଅଛି। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ବାରମ୍ବାର ଏମିତି ହିଁ ପ୍ରସ୍ତୁତ କରିବେ। ନ ଖାଉଥିବା ଲୋକ ବି ଏହି ରେସିପି ଥରେ ପ୍ରସ୍ତୁତ କରି ଖାଇଲା ପରେ ବାରମ୍ବାର ହିଁ ପ୍ରସ୍ତୁତ କରି ଖାଇବେ। ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଭେଣ୍ଡି ବିଲକୁଲ ବି ଲାଳୁଆ ହେବନି। ଦେଖନ୍ତୁ କେମିତି ଦେଖାଯାଉଛି ଭେଣ୍ଡି ଆଉ ପିଆଜ, କ୍ୟାପ୍ସିକମ୍ ଆମର ସବୁ ଏଠି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।